ହାଇ ଫ୍ରେଣ୍ଡ, ନମସ୍କାର। ରାଜ୍ୟରେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଆଉ କିଛି ବଡ଼ ଖୁସି ଖବର, ଯାହା ମଧ୍ୟ ଆପଣମାନଙ୍କୁ ହେବାକୁ ଯାଉଛି ବେନିଫିଟ୍। ଏ ନେଇ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଖରିଫ ଧାନ କିଣା ପାଇଁ କୃଷି ପଞ୍ଜୀକରଣଟି ଅଗଷ୍ଟ 22 ଯାଏ ବୃଦ୍ଧି କରାଯାଇଛି। ଖରିଫ ଧାନ ସଂଗ୍ରହ ନିମନ୍ତେ ଚାଷୀ ଭାଇମାନଙ୍କର ପଞ୍ଜୀକରଣ ଅବଧି ଅଗଷ୍ଟ 28 ଯାଏ ବୃଦ୍ଧି କରାଯାଇଛି। ଏହି ସମୟ ଅନୁସାରେ ଚାଷୀ ଭାଇମାନେ ଫର୍ମ ଡିଜିଟାଇଜେସନ ପ୍ରକ୍ରିୟା କରିପାରିବେ। ରାଜ୍ୟରେ ବହୁତ ଚାଷୀ ସଂଗଠନ ଖରିଫ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ କରିପାରିନଥିବାରୁ ବାରମ୍ବାର ରାଜ୍ୟ ସରକାରଙ୍କୁ ଆବେଦନ ପତ୍ର ଦେଇଥିଲେ ଏବଂ କୃଷି କଂଗ୍ରେସ ତରଫରୁ ମଧ୍ୟ ଏଥିରେ ଆବେଦନ ପ୍ରକ୍ରିୟା ଦେଇଥିଲେ। ଏଥିରୁ ଏବେ ରାଜ୍ୟ ସରକାର ଏହି ପଞ୍ଜୀକରଣ ସୀମାକୁ କିଛି ଦିନ ବଢ଼ାଇ ଦେଇଛନ୍ତି। ତ ସାଙ୍ଗମାନେ, ଯଦି ଆପଣମାନେ ଖରିଫ ଧାନ ପାଇଁ ପଞ୍ଜୀକରଣ କରିନାହାନ୍ତି, ତ ଜଲ୍ଦି କରିଦିଅନ୍ତୁ ଏବଂ ଏଥିରୁ ଆପଣମାନେ ବେନିଫିଟ୍ ପାଆନ୍ତୁ। ଯଦି ଆପଣମାନେ ଅନଲାଇନରେ କରିପାରୁନାହାନ୍ତି ପଞ୍ଜୀକରଣ, ତ ଆପଣମାନଙ୍କର ବ୍ଲକକୁ ଯାଇ ଆପଣମାନେ କୃଷି ଉନ୍ନୟନ ଅଧିକାରୀଙ୍କ ସହିତ ଦେଖା କରନ୍ତୁ ଏବଂ ଆପଣମାନଙ୍କର କିଛି ଡକୁମେଣ୍ଟ ଦିଅନ୍ତୁ। ତାପରେ ଆପଣମାନେ ଏଥିରେ ପଞ୍ଜୀକରଣ କରି ଆପଣମାନେ ବେନିଫିଟ୍ ନେଇପାରିବେ।